ଶୀଘ୍ର ମାଡ଼ି ଆସିବ ଖଣ୍ଡ ପ୍ରଳୟ। ସାତ ତଳ ପାଣି ନଡ଼ିଆ ଗଛ ଉଚ୍ଚରେ ଆସିବ। ଦେଖନ୍ତୁ କ'ଣ କହୁଛି ମାଳିକାର ଭବିଷ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 600 ବର୍ଷ ତଳର କଥା, ମହାପ୍ରଭୁଙ୍କର ଦିବ୍ୟ କଥା। ତ ମହାପୁରୁଷ କିଭଳି ଭାବେ ଠାର ଗାରରେ ପ୍ରକାଶ କରିଛନ୍ତି ଆଗତ ଭବିଷ୍ୟତ। ଆଜି ଯେତେବେଳେ ଖଣ୍ଡ ପ୍ରଳୟ ହେବ, ତାକୁ ନେଇ ବିଭିନ୍ନ ପ୍ରକାର ଭୟଙ୍କର ସ୍ଥିତି ଆମେ ଶୁଣିବାକୁ ପାଉଛେ। କିନ୍ତୁ ଖଣ୍ଡ ପ୍ରଳୟ ଭିତରେ କ'ଣ ହେବ? ଗୋଟିଏ ପରେ ଗୋଟିଏ ସ୍ଥିତି ବଦଳିବ କେବଳ ପାପ ଫଳ ହେତୁ। ତେଣୁ ମହାପୁରୁଷ କହୁଛନ୍ତି, ପାପରୁ ନିବୃତ୍ତ ରୁହ, ମହାପ୍ରଭୁଙ୍କ ଚରଣରେ ଶରଣ ଯାଅ। ଏତିକି ମାଲିକର ଉଦ୍ଦେଶ୍ୟ। ସେ କହିଛନ୍ତି କି ମହାପ୍ରଳୟର ସୂଚନା କରିବ, ପାପି ତ ଯିବେ ଭାସି, ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ତହିଁ ସାଙ୍ଗେ ଯିବ ମିଶି। ସେ କହିଲେ କି ଯେତେବେଳେ ଖଣ୍ଡ ପ୍ରଳୟ ହେବ, ସେତେବେଳେ ସୂଚନା କରିବ ଓ ପାପି ତହିଁ ଯିବେ ଭାସି। ଯେତେବେଳେ ଖଣ୍ଡ ପ୍ରଳୟ ହେବ, ପାପୀମାନେ ସେହି ଖଣ୍ଡ ପ୍ରଳୟରେ ଭାସିଯିବେ। ଏ ଜଳ କେଉଁଠି ଆସିବ? ମହାପୁରୁଷ ପୁଣି କହୁଛନ୍ତି, ଜଳ ପଶ୍ଚିମ ଦିଗରୁ ବା ପଶ୍ଚିମ ଓଡ଼ିଶା ଦେଇ ଏହି ଜଳ ପ୍ଲାବନ ହେବ। ଏହା ଘଟିଲେ ଓଡ଼ିଶା ଖଣ୍ଡ ଖଣ୍ଡ ହୋଇଯିବ। ଖଣ୍ଡ ପ୍ରଳୟ ହେବା ତ ତା ସହ ବାଦଲ ଫଟା ବର୍ଷା ମଧ୍ୟ ହେବ। ଏମିତି ବି ମାଳିକାକୁ ବହୁତ ଲୋକ ମାନନ୍ତି ନାହିଁ। କୁହାଯାଏ, ଯେଉଁ ଲୋକଙ୍କର ହଜମ ହେଉଛି ତାକୁ ଖାଇବାକୁ ଦିଅ ନାହିଁ, ଆଉ ଯେଉଁ ଲୋକ ମାଳିକା ବିଲକୁଲ ବୁଝିବାର ନାହିଁ ତାକୁ କେବେ ହେଲେ ବୁଝାଅ ନାହିଁ। ଏହାର କୃପା କେବଳ ଚେତୁଆ ଭକ୍ତ ପାଇପାରିବେ ବୋଲି ମହାପୁରୁଷ ଲେଖିଛନ୍ତି। ପଶ୍ଚିମ ଦିଗରୁ ଜଳସ୍ରୋତ ଆସି ତା ସହିତ ମିଶିଯିବ ବୋଲି ମହାପୁରୁଷ କହୁଛନ୍ତି। ଏହିପରି ଭାବରେ ଯେଉଁ ସ୍ରୋତ ବୋହିବ ତାହା ଭୟଙ୍କର ହେବ। ତା ସହିତ ଜଳ ନଡ଼ିଆ ଗଛ ଉଚ୍ଚ ପର୍ଯ୍ୟନ୍ତ ଆସିବ ବୋଲି କୁହାଯାଉଛି। ଏମିତି ପାଣି ଆସିଲେ ଆଉ କ'ଣ ସଂସାର ରହିବ? ତେଣୁ ଏହିଭଳି ଦୁଃଖ ସମୟ ଆସିବା ପୂର୍ବରୁ ମହାପ୍ରଭୁଙ୍କର ନାମ କୀର୍ତ୍ତନ ଭଜନ କରିବା ଉଚିତ। ଏହି ପ୍ରଳୟ ଜଳରେ ମାର୍କଣ୍ଡ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇଥିଲେ। ତେଣୁ ସେ ପ୍ରଳୟ ଜଳରେ ଭକ୍ତ ମଧ୍ୟ ଭଗବାନଙ୍କର ଦର୍ଶନ ପାଇବ, ଏକଥା ମହାପୁରୁଷ ଲେଖିଛନ୍ତି। ଯିଏ ନାମ ଉପରେ ଶ୍ରଦ୍ଧା ଏବଂ ପ୍ରଭୁଙ୍କ ଉପରେ ଭକ୍ତି, ଏହି ଦୁଇଟି ଜିନିଷ ରଖିଛି, ତାର କୌଣସି ଅସୁବିଧା ହେବ ନାହିଁ ବୋଲି ମହାପୁରୁଷ କହିଛନ୍ତି। ଆପଣ କହିବେ କି କଳିଯୁଗ କରାଳ ଗତିରେ ମାଳିକା ଡରିବା ପାଇଁ ଏମିତି କୁହାଯାଉଛି। କିନ୍ତୁ ମାଳିକାକୁ ଡରିବା ପାଇଁ ଲେଖାଯାଏ ନାହିଁ। ଏହାକୁ ନ ଡରି ଚେତନା ହେବାର ଅଛି। ତେଣୁ ଯେଉଁଠି ଭୟ ସେଇଠି ମଧ୍ୟ ଜୟ। ତେଣୁ କୁହାଯାଏ, ଦୁର୍ଗମ ପଥ ଏ ଭଜନ ଭୟ ଭାଜିଲେ ଯୋଗୀଜନ। ତେବେ ଆମେ କୌଣସି ପ୍ରକାର ଭୟଭୀତ କରାଇବା ପାଇଁ ଏହାକୁ ଆପଣମାନଙ୍କ ପାଖକୁ ପହଞ୍ଚ ନାହିଁ, ବରଂ ଏତିକି କହିବୁ, କଳି ଯୁଗରେ ଆପଣମାନେ ବି ଭଗବାନଙ୍କ ସ୍ମରଣରେ ଯାଆନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।